ମାତୋ ନମୋ ନିତ୍ୟଂ ଦୈତ୍ୟ ଦର୍ପ ନିଷୁଦିନୀ ଭକ୍ତାନାଂ କଳ୍ପଲତିକେ ନାରାୟଣୀ ନମୋସ୍ତୁତେ। ନିଶୁମ୍ଭ ଶୁମ୍ଭ ମଥନେ ମହିଷାସୁରମର୍ଦିନୀ ଆର୍ତାତିନାଶିନୀ ଶିବେ ନାରାୟଣୀ ନମସ୍ତୁତେ। ଆଜି ପବିତ୍ର କାଳୀ ପୂଜା ଉପଲକ୍ଷେ ଓଡ଼ିଶାର ଅଗଣିତ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା କାମନା ଜଣାଉଛି। ଶିବଙ୍କ ବକ୍ଷ ଉପରେ କାଳୀଙ୍କର ପାଦ ପଡ଼ିଛି, ଏହାର କାରଣ କ'ଣ ଆସନ୍ତୁ ଇଏ ସମ୍ପର୍କରେ ଆଲୋଚନା କରି ଜାଣିବା। ସତ୍ୟ ଯୁଗର କଥା। ମହିଷାସୁର ସହିତ ମା ଦୁର୍ଗତିନାଶିନୀ ଦୁର୍ଗାଙ୍କର ଘମାଘୋଟ ଯୁଦ୍ଧ ଲାଗିଲା। ଏହି ଯୁଦ୍ଧରେ ଦେବୀ ଯେତେ ପ୍ରକାର ଅସ୍ତ୍ର ପ୍ରୟୋଗ କଲେ ସୁଦ୍ଧା ମହିଷାସୁର ମୃତ୍ୟୁବରଣ କଲା ନାହିଁ। ତାଙ୍କ ବକ୍ଷରେ କୌଣସି ଅସ୍ତ୍ର ଭେଦ କରିପାରିଲା ନାହିଁ। ତେଣୁ ଦେବୀ ଚିନ୍ତାକୁଳା ହୋଇ ପଡ଼ିଲେ। ଏହି ସମୟରେ ଗଗନ ମାର୍ଗରେ ଦେବତାମାନେ ଏହି ଯୁଦ୍ଧ ଦେଖୁଥିଲେ। ତେଣୁ ଦେବତାମାନେ କହିଲେ, ହେ ଦେବୀ, ମହିଷାସୁର ବର ପାଇଛନ୍ତି, ଉଲଗ୍ନ ନାରୀ ହସ୍ତରେ ମରିବେ, ବିବସ୍ତ୍ର ନହେବା ପର୍ଯ୍ୟନ୍ତ ମହିଷାସୁର ମରିବ ନାହିଁ। ଦେବତାମାନଙ୍କର ଏକଥାକୁ ଶ୍ରବଣ କରି ମା ପ୍ରକୃତି ରୂପିଣୀ ମା ଭବାନୀ ବିବସ୍ତ୍ରା ହେବା ସଙ୍ଗେ ସଙ୍ଗେ ନିଜର କେଶଗୁଚ୍ଛ ଗୁଡ଼ିକ ମୁକୁଳିତ କରିଦେଲେ। ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ କେଶଗୁଚ୍ଛ ଗୁଡ଼ିକ ମୁକୁଳିତ କରି ନିଜର ଶରୀରକୁ ସେ ଆଚ୍ଛାଦନ କରିଦେଲେ। ଏହି ପରିସ୍ଥିତିରେ ମହିଷାସୁର ସୁନ୍ଦରୀର ଉଲଗ୍ନ ଅବସ୍ଥାକୁ ଦେଖି କାମାତୁରା ହୋଇ ଉଠିଲେ। କାମବାଣରେ ଜର୍ଜରିତ ହୋଇ କହିଲେ, ହେ ବିମ୍ବୋଷ୍ଠୀ, ତୁମ୍ଭେ ମୋତେ ପ୍ରେମ ଭିକ୍ଷା ଦିଅ। ରାକ୍ଷସର ଏଭଳି କଥାକୁ ଶୁଣି ମା ସତ୍ୟ ସନାତନୀ ପ୍ରକୃତି ରୂପିଣୀ ଦୁର୍ଗା ଅତ୍ୟଧିକ କ୍ରୋଧାନ୍ୱିତ ହୋଇ ଉଠିଲେ ଏବଂ ତ୍ରିଶୂଳ ସାହାଯ୍ୟରେ ମହିଷାସୁରର ବକ୍ଷଭେଦ କରାଇ ତାକୁ ମୃତ୍ୟୁ ମୁଖରେ ସମ୍ମୁଖୀନ କରାଇଦେଲେ। ଏତିକିରେ ଦେବୀଙ୍କର କ୍ରୋଧ ଶାନ୍ତ ହେଲା ନାହିଁ। ସେ ମନ ମଧ୍ୟରେ ଚିନ୍ତା କଲେ, ଦେବତାମାନେ ଯଜ୍ଞ କରି ମୋତେ ମହିଷାସୁରକୁ ମାରିବା ପାଇଁ ଅଣାଇଲେ, ପୁଣି ବିବସ୍ତ୍ର କରିବାକୁ କହିଲେ। ଉଲଗ୍ନ ହେବା ସତ୍ତ୍ୱେ ଦେବୀଙ୍କର କ୍ରୋଧ ଅଧିକରୁ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଲା। ସେ ମନ ମଧ୍ୟରେ ବିଚାର କଲେ, ଆଜିଠାରୁ ଦେବତାମାନଙ୍କୁ ଧ୍ୱଂସ ବିଧ୍ୱଂସ କରି ଇଏ ସଂସାରକୁ ମୁଁ ପ୍ରଳୟ କରିଦେବି। ଏହା ଚିନ୍ତା କରି ମା ଦୁର୍ଗା ଭୟଙ୍କର ରୂପକୁ ଧାରଣ କରି ଉର୍ଦ୍ଧ୍ୱମୁଖା ହୋଇ ହସ୍ତରେ ତ୍ରିଶୂଳ ଧରି ଦୌଡ଼ିବାରେ ଲାଗିଲେ। ଦେବୀଙ୍କର ଆସିବାର ଆଗମନ ଦେଖି ଦେବତାମାନେ ଭୟଭୀତ ହେଲେ। ବ୍ରହ୍ମା ଇନ୍ଦ୍ରାଦି ଦେବଗଣ ଯେତେ ସ୍ତୁତି କଲେ ସୁଦ୍ଧା କୌଣସି ସ୍ତୁତିକୁ ମା ଦୁର୍ଗତିନାଶିନୀ ଦୁର୍ଗା ଆଉ ଶୁଣିଲେ ନାହିଁ। ତେଣୁ ଦେବତାମାନଙ୍କ ଭିତରେ ଶଙ୍କାରୋଳ ପଡ଼ିଗଲା। ଗିରିକନ୍ଦର ଭିତରେ ଦେବତାମାନେ ପ୍ରାଣ ବିକଳରେ ଲୁଚିଲେ। ଏହା ଦେଖି ଦେବଦେବ ମହାଦେବ ସଂସାରକୁ ରକ୍ଷା କରିବା ନିମିତ୍ତ ଯେଉଁ ରାସ୍ତାରେ ଦେବୀ ଯାଉଥିଲେ ସେହି ରାସ୍ତା ଅବରୋଧ କଲେ। ଅର୍ଥାତ୍ ଦେବୀଙ୍କର ଆଗମନ ରାସ୍ତାରେ ଦେବଦେବ ମହାଦେବ ଶୋଇ ପଡ଼ିଲେ। ଉର୍ଦ୍ଧ୍ୱମୁଖା ହୋଇ ଭୀଷଣ ଭୟଙ୍କର ରୂପକୁ ଧାରଣ କରି ଦେବୀ ଯେତେବେଳେ ହସ୍ତରେ ତ୍ରିଶୂଳ ଧରି ଦୌଡ଼ିଛନ୍ତି ସ୍ୱର୍ଗପୁରକୁ, ଦେବକୁଳ ଧ୍ୱଂସ କରିଦେବେ, ଏହି ପରିସ୍ଥିତିରେ ଯାଉଁ ଯାଉଁ ଶିବଙ୍କ ଛାତି ଉପରେ ତାଙ୍କ ପାଦ ପଡ଼ିଗଲା। ତେଣୁ ଦେବୀ ତଳମୁଖାନତ ହେଲେ, ଅର୍ଥାତ ତଳକୁ ଟିକେ ଅନାଇ ଦେଲେ। ଦେଖିଲେ ଯେ ନିଜର ସ୍ୱାମୀ ଶୋଇଛନ୍ତି, ମୋ ପାଦ ତାଙ୍କରି ଉପରେ ପଡ଼ିଗଲା। ସ୍ୱାମୀଙ୍କ ଉପରେ ପାଦ ପଡ଼ିବାରୁ ଦେବୀ ତତ୍କ୍ଷଣାତ ଜିହ୍ୱା କାମୁଡ଼ି ପକେଇଲେ ଏବଂ ତାଙ୍କର ସୁନା ପରି ଦେହ ଧୀରେ ଧୀରେ କଳା ପଡ଼ିଗଲା। ତାଙ୍କର ଦେହ କଳା ପଡ଼ିବାରୁ କାଳୀ ନାମକୁ ସେ ଧାରଣ କଲେ। ଦେଖନ୍ତୁ ଆଜ୍ଞା, ଯିଏ ହଉଛନ୍ତି ଦୁର୍ଗା ସେଇ ହଉଛନ୍ତି କାଳୀ। ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା। ତେଣୁ ଦେବୀଙ୍କର ଗୋଟିଏ ଶକ୍ତି, ମାତୃଶକ୍ତି ହେଉଛି ଗୋଟିଏ। ଏହି ଗୋଟିକ ଶକ୍ତିରୁ ଦେବୀଙ୍କର କୋଟିଏ ଶକ୍ତି ସୃଷ୍ଟି ହେଇଛି। ହଉ ଆଜ୍ଞା, ଆଜି ଆପଣମାନେ କାଳୀ ସୃଷ୍ଟି ରହସ୍ୟ ବିଷୟରେ ଶ୍ରବଣ କରୁଥିଲେ। ଆଜି ତ ସମୟ ହେଇଗଲାଣି, ପୁଣି ଆସନ୍ତା ଭିଡିଓରେ ଆପଣଙ୍କ ସହିତ ଭେଟ ହେବ। ସେତେବେଳେ ଯାଏ ମୋତେ ବିଦାୟ ଦିଅନ୍ତୁ। ରହିଲି ଆଜ୍ଞା।